ହେ ମଣିଷ, କହ, କ'ଣ ଭୁଲ କରିଥିଲି ମୁଁ? କ'ଣ ଦୋଷ ଥିଲା ମୋର? କାହିଁକି ଏମିତି ଏକା କରି ଛାଡ଼ିଦେଲୁ ମୋତେ? ଯେତେବେଳେ ଏ ଶରୀରରେ ବଳ ଥିଲା, ତୁ ମୋତେ କେତେ ସଜାଇଛୁ, ଆଉ ସେମିତି ସଜବାଜ ହୋଇ ମୁଁ ତୋ ପାଇଁ କେତେ ପରିଶ୍ରମ କରିଛି, ତୋତେ ରୋଜଗାର ଦେଇଛି, ସୁଖ ଶାନ୍ତି ଦେଇଛି। ନିଜେ ପଛେ ଭୋକ ଉପାସରେ ରହିଛି, ହେଲେ ତୋ ପେଟକୁ ଦାନା ଯୋଗାଡ଼ କରିଛି। ସଦାବେଳେ ମୋ ପିଠିରେ ତୋ ବୋଝ ବି ବୋହି ଆସିଛି। ଆଉ ଆଜି ଯେତେବେଳେ ମୋ ବୟସର ଅପରାହ୍ନରେ ରୋଗିଣା ହୋଇପଡ଼ିଛି, ତୁ ମୋତେ ଭୁଲିଗଲୁ କେମିତି? କ'ଣ ଏହି ବୋଝ ବୋହୁଥିବା ଜୀବଟି ଆଜି ତୋ ପାଇଁ ଅଲୋଡ଼ା ହୋଇଗଲା, ନା ତୁ ସ୍ୱାର୍ଥପର ହୋଇ ମୋତେ ଭୁଲି ଛାଡ଼ି ଚାଲିଗଲୁ ଅଧା ବାଟରେ?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନିରୀହ ପଶୁ ଉପରେ। ଯେତେବେଳେ ସେ ନିଜର ସାମର୍ଥ୍ୟ ବଳରେ ମାଲିକର ପେଟ ପୋଷୁଥିଲା, ସେତେବେଳ ପର୍ଯ୍ୟନ୍ତ ସେ ଗେହ୍ଲା ହୋଇଥିଲା। ଆଉ ଆଜି ରୋଗିଣା ହୋଇଯିବା ପରେ ସେ ଅଲୋଡ଼ା। ତାକୁ ଏଭଳି ଅବସ୍ଥାରେ ଏକାକୀ କରିଦେଇଛି ଜଣେ ସ୍ୱାର୍ଥୀ ମାଲିକ। ଓଟଟି ଏବେ ଖାଇବାକୁ ନ ପାଇ ଏଣେ ତେଣେ ଘୁରି ବୁଲୁଛି। ପ୍ରାୟ 15 ଦିନ ହେବ ଢେଙ୍କାନାଳ ଜିଲ୍ଲା ବଉଳପୁର ଗ୍ରାମରେ ଓଟଟି ଆଶ୍ରୟ ନେଇଛି। ସତେ ଯେମିତି ସ୍ୱାର୍ଥପର ଦୁନିଆରେ ତାକୁ ବଞ୍ଚାଇବା ପାଇଁ ନିଜର କେହି ମିଳିଯାଇଛନ୍ତି। ରୋଗିଣା ଓଟକୁ ଗ୍ରାମବାସୀମାନେ ଉଦ୍ଧାର କରି ଖାଇବାକୁ ଦେଉଛନ୍ତି। ଅପରପକ୍ଷେ ଗାଁରେ ଓଟଟିକୁ ଦେଖି ପିଲାମାନେ ଖୁସିରେ ଗହଳି ଲଗାଉଛନ୍ତି। ଆଉ ଏହି ଗହଳି ଭିତରେ ଓଟଟି ପୁଣି ସଂଘର୍ଷ ପାଇଁ ଲାଗିପଡ଼ିଛି। ତେବେ ଓଟଟିର ନାକରେ ଏବଂ ଦେହରେ କ୍ଷତ ଥିବା ଯୋଗୁଁ ଦୁର୍ଗନ୍ଧ ବାହାରୁଥିବାରୁ ଛୋଟ ଛୋଟ ପିଲାଙ୍କୁ କିଛି ରୋଗ ସଂକ୍ରମିତ ହେବା ଆଶଙ୍କା ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଓଟଟିକୁ ଉଦ୍ଧାର କରାଯାଇ ଯଦି ତାର ଚିକିତ୍ସା କରାଯାଏ, ତେବେ ଓଟଟି ଶୀଘ୍ର ସୁସ୍ଥ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ସରକାର ଜଙ୍ଗଲୀ ପଶୁପକ୍ଷୀଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିବା ବେଳେ ପଶୁମାନଙ୍କ ପ୍ରତି ଏପରି ଅମାନବିକତାକୁ ଆଦୌ ପ୍ରଶ୍ରୟ ନ ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହ ଓଟଟିକୁ ଚିକିତ୍ସା କରାଇ ସ୍ଥାନୀୟ ଚିଡ଼ିଆଖାନାକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟବାସୀ। ଏ ଦୃଶ୍ୟ ଦେଖିବା ପରେ ସତରେ ଅନୁଭବ ହେଉଛି ଯେ ପ୍ରକୃତରେ କ'ଣ ମନୁଷ୍ୟର ମାନବିକତା ହଜିଗଲାଣି? କାରଣ ଜୀବନ ତମାମ ଯେଉଁ ପଶୁ ମାଲିକର ପେଟ ପୋଷୁଥିଲା ଏବଂ ତାକୁ ରୋଜଗାରର ବାଟ ଯୋଗାଇ ଆସୁଥିଲା, ତାର ବାର୍ଦ୍ଧକ୍ୟ ଅବସ୍ଥାରେ ମାଲିକ ତା ସାଥିରେ ରହିବା ପରିବର୍ତ୍ତେ ତାକୁ ଏକା କରିଦେଇ ଚାଲିଗଲା। ଆଜି ଯଦି ଈଶ୍ୱର ପଶୁଙ୍କୁ ବାକ୍ଶକ୍ତି ପ୍ରଦାନ କରିଥାନ୍ତେ, ତେବେ ଏହି ଓଟଟି ଆଜି ଅନେକ ଅଭିଯୋଗ କରିଥାନ୍ତା। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।